ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆପଣମାନଙ୍କର ଘରେ ସମସ୍ତଙ୍କର ଗୋଟିଏ ଗୋଟିଏ ବାଇକ୍ ଅଛି। ଚାରି ଚକିଆ ଯାନ ନଥାଉ ପଛେ ଗୋଟିଏ ଗୋଟିଏ ଦୁଇ ଚକିଆ ଯାନ ସମସ୍ତଙ୍କ ଘରେ ଅଛି ଏବଂ ସମସ୍ତେ ତାଙ୍କୁ ନିତ୍ୟ ବ୍ୟବହାର ଭାବରେ କାର୍ଯ୍ୟକାରୀ କରୁଛନ୍ତି। ଏବଂ ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ, ସେ ଗାଡ଼ିକୁ ସିନା ଦୁଇ ଚକିଆ ଯାନକୁ ଆପଣମାନେ ଚଳାଉଛନ୍ତି, କିନ୍ତୁ ସେ ଗାଡ଼ି କେଉଁଭଳି ଭାବରେ ଚାଲିବା ଦରକାର। ସରକାରଙ୍କ ତରଫରୁ ବର୍ତ୍ତମାନ ନିୟମ ଆସିଛି କି ଯେଉଁ ମାର୍ଚ୍ଚ 1ରେ 2025ରେ ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ନିୟମ ଆସିଯାଇଛି। ତ ସେ ବଡ଼ ନିୟମଟି କ'ଣ, କାହାକୁ କେତେ ଟଙ୍କା ଫାଇନ୍ ଦେବାକୁ ପଡ଼ିବ ସେ ନିୟମକୁ ନ ମାନିଲେ, ଆପଣମାନେ ମନେ ରଖିଥାନ୍ତୁ। ପୂର୍ବରୁ ଥିଲା ଗୋଟିଏ ନିୟମ ଆଜ୍ଞା, ଗୋଟିଏ ଦିନରେ ଗୋଟିଏ ନିୟମ ବାହାରୁଛି। ମାର୍ଚ୍ଚ ମାସର ଯେଉଁ ନିୟମଟି ଆସିଯାଇଛି, ମୁଁ ସେ ନିୟମକୁ ଆପଣମାନଙ୍କୁ କହିଦେବି। ଯଦି ଯେଉଁ ପୋଲିସ ବାବୁ ଆପଣମାନଙ୍କଠୁ ଠକିକି 1000 ଜାଗାରେ 2000 ନେଇଯିବେ, ଆପଣମାନେ ଯଦି ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ସେମାନଙ୍କ ମୁହଁ ବି ବନ୍ଦ କରିଦେବାର ସକ୍ଷମ ଆପଣମାନଙ୍କ ପାଖରେ ହିଁ ରହିବ। ତ ସେଥିପାଇଁ କହୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ସରକାରଙ୍କ ତରଫରୁ ଯେଉଁ ସୂଚନାଟି ବର୍ତ୍ତମାନ ଆସିଯାଇଛି, ଆପଣମାନଙ୍କୁ ମୁଁ ଦେଖାଇବାକୁ ଚାହୁଁଛି। ହେଲା ତ ଦେଖନ୍ତୁ, ଏଇଠି ଆପଣମାନେ ଯେଉଁ ସୂଚନାଟି ବର୍ତ୍ତମାନ ଆସିଛି କି "New motor vehicle offence and fines from 1st March 2025"। ତ ଯେଉଁ 1 ମାର୍ଚ୍ଚ 2025ରେ ଯେଉଁ ସୂଚନାଟି ଆସିଛି, ଗାଡ଼ି ଉପରେ, ମାନେ ଦୁଇ ଚକିଆ ଯାନ ହେଉ, ଚାରି ଚକିଆ ଯାନ ହେଉ, ଆପଣମାନଙ୍କ ଉପରେ ବର୍ତ୍ତମାନ ସୂଚନାଟି ଆସିଛି। ଆପଣମାନେ ଦେଖନ୍ତୁ କି ପ୍ରଥମ ସୂଚନା ଆପଣମାନଙ୍କର ଦେଖନ୍ତୁ, ଡ୍ରଙ୍କେନ୍ ଡ୍ରାଇଭିଂ। ଡ୍ରଙ୍କେନ୍ ଡ୍ରାଇଭିଂ ମାନେ ହେଉଛି ଯେଉଁମାନେ ମଦ୍ୟପାନ କରିକି ଗାଡ଼ି ଚଲାଉଛନ୍ତି। ତ ଯେଉଁମାନେ ମଦ୍ୟପାନ କରିକି ଗାଡ଼ି ଚଲାଉଛନ୍ତି, ଆପଣମାନଙ୍କର ପୂର୍ବରୁ ଫାଇନ୍ ଥିଲା 1000 ଟଙ୍କାରୁ 1500 ଟଙ୍କା ଭିତରେ। କିନ୍ତୁ ବର୍ତ୍ତମାନ ଏ ଯେଉଁ ମାର୍ଚ୍ଚ 1 2025ର ଯେଉଁ ଫାଇନ୍ ଆସିଯାଇଛି, ଆପଣମାନେ ଦେଖନ୍ତୁ, ଏଠି ନ୍ୟୁ ଫାଇନ୍ ବୋଲି ଲେଖାଯାଇଛି। ତ ସେ ନ୍ୟୁ ଫାଇନ୍ରେ ଆପଣମାନଙ୍କର କେତେ ଟଙ୍କା ଆପଣମାନେ ଦେବେ ନା, ଦେଖନ୍ତୁ କ'ଣ କୁହାଯାଇଛି ନା 10,000 ଟଙ୍କା। 10,000 ଟଙ୍କା ଫାଇନ୍ ଦେବା ସହିତ 6 ମାସ ପ୍ରିସନ୍, 6 ମାସ ପର୍ଯ୍ୟନ୍ତ ଗାଡ଼ି ଚଳାଇ ପାରିବେ ନାହିଁ। ଆପଣମାନଙ୍କ ପାଖରେ ଏଠି ପୁରା ସଫା ସଫା ଲେଖାଯାଇଛି, ଯେଉଁମାନେ ଡ୍ରଙ୍କେନ୍ ଡ୍ରାଇଭିଂ, ମାନେ ଯେଉଁମାନେ ମଦ୍ୟପାନ କରିକି ଗାଡ଼ି ଚଲାଉଛନ୍ତି। ତାପରେ ଦେଖନ୍ତୁ, ଆମେ ଯେଉଁମାନେ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାଉନଥିବେ, ରାଇଡ଼ିଂ ୱିଦାଉଟ୍ ହେଲମେଟ୍, ମାନେ ଯେଉଁମାନେ ଦେଖନ୍ତୁ, ସେକେଣ୍ଡରେ ସୂଚନାଟି ଆସିଛି, ରାଇଡ଼ିଂ ୱିଦାଉଟ୍ ହେଲମେଟ୍। ଯେତେବେଳେ ଗାଡ଼ି ଚଲାଉଛନ୍ତି ଆପଣମାନେ ଯଦି ହେଲମେଟ୍ର ବ୍ୟବହାର କରୁନାହାନ୍ତି, ପୂର୍ବରୁ ଥିଲା ଆପଣମାନଙ୍କର 100 ଟଙ୍କା ପୂର୍ବରୁ ଥିଲା। କିନ୍ତୁ ଏ ଯେଉଁ ମାର୍ଚ୍ଚ 1 2025ରେ ଆପଣମାନଙ୍କ ପାଇଁ ଆସିଯାଇଛି କେତେ ଟଙ୍କା ନା 1000 ଟଙ୍କା, ତା ସହିତ 1000 plus licence scrapping for 3 months। ଆପଣମାନଙ୍କ ପାଖରେ ଲାଇସେନ୍ସ ଥିଲେ ବି ସେ ଲାଇସେନ୍ସର ଆଉ ବ୍ୟବହାର ହୋଇପାରିବ ନାହିଁ। କେତେ ମାସ ପର୍ଯ୍ୟନ୍ତ ନା 3 ମାସ ପର୍ଯ୍ୟନ୍ତ। କିନ୍ତୁ ପୂର୍ବରୁ ଥିଲା ଆପଣମାନଙ୍କୁ କେତେ ଟଙ୍କା ନା 100 ଟଙ୍କା। ତାପରେ ଦେଖନ୍ତୁ, driving without fastening the seat belt, ମାନେ ଡ୍ରାଇଭିଂ ଯେତେବେଳେ ଆପଣମାନେ କରୁଛନ୍ତି, ଚାରି ଚକିଆ ଯାନ ବା କାର୍ର ବ୍ୟବହାର ଯେତେବେଳେ ଆପଣମାନେ କରୁଛନ୍ତି, ଯଦି ବହୁତ ଦ୍ରୁତ ଗତିରେ କାର୍କୁ ଚଲାଉଛନ୍ତି, ମାନେ ତା ସହିତ ସିଟ୍ ବେଲ୍ଟ ବି ଦେଉନାହାନ୍ତି, ପୂର୍ବରୁ ଆପଣମାନଙ୍କୁ ଫାଇନ୍ ଥିଲା 100 ଟଙ୍କା। ଏଇ ମାର୍ଚ୍ଚ 2025ରେ ତା'ର ଫାଇନ୍ ଆସିଲା ଦେଖନ୍ତୁ 1000 ଟଙ୍କା। ଆପଣମାନେ ସମ୍ପୂର୍ଣ୍ଣ ଭାବରେ ମନେ ରଖିଥାନ୍ତୁ। ଖାଲି ଏତିକି ନୁହେଁ, ଆହୁରି ଦେଖନ୍ତୁ କ'ଣ କ'ଣ ଆସୁଛି କି using mobile phone while driving। ଯେତେବେଳେ ଆପଣମାନେ ଡ୍ରାଇଭିଂ କରୁଛନ୍ତି, ଗାଡ଼ି ବାଇକ୍ ଚଲାଉଛନ୍ତି କିମ୍ବା କାର୍ ଚଲାଉଛନ୍ତି, ମୋବାଇଲ ଫୋନ୍କୁ ବ୍ୟବହାର କରିକି, ମୋବାଇଲ ଫୋନ୍ରେ କଥା ହେଇ ହେଇ ଆପଣମାନେ ବାଇକ୍ ଚଲାଉଛନ୍ତି, କାର୍ ଚଲାଉଛନ୍ତି, ପୂର୍ବରୁ ଫାଇନ୍ ଥିଲା କେତେ ଆପଣମାନଙ୍କ ପାଇଁ? 500 ଟଙ୍କା ଓଲ୍ଡ ଫାଇନ୍ ଥିଲା, ହେଲା। କିନ୍ତୁ ବର୍ତ୍ତମାନର ଫାଇନ୍ କେତେ ହେଇଛି ନା 5000 ଟଙ୍କା। ଆପଣମାନେ ଦେଖନ୍ତୁ, 5000 ଟଙ୍କା ଆପଣମାନେ ବୋହିବେ, ହେଲା। ମନେ ରଖିଥାନ୍ତୁ, driving of a vehicle without carrying valid driving licence। ଯେତେବେଳେ ଆପଣମାନେ ଗାଡ଼ି ଚଲାଉଛନ୍ତି, ଆପଣମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଯେତେବେଳେ ନଥିବ, ଆପଣମାନଙ୍କୁ ଯଦି ପୋଲିସ ବାବୁ ଧରିଦେଲେ, ସେତେବେଳକୁ ଆପଣମାନଙ୍କୁ ଦେବାକୁ ପଡ଼ୁଥିଲା 500 ଟଙ୍କା। କିନ୍ତୁ ନୂଆ ନିୟମ ଅନୁସାରେ ଆପଣମାନଙ୍କୁ ଦେବାକୁ ପଡ଼ିବ କେତେ ଟଙ୍କା? ଆପଣମାନେ ଦେଖନ୍ତୁ ନା 5000 ଟଙ୍କା, ହେଲା। ଏ ଜାଗାରେ ଆପଣମାନେ ଦେଖନ୍ତୁ, ଆପଣମାନେ 5000 ଟଙ୍କା ଦେବେ, ପୁରା ସଫା ସଫା ଭାବରେ ଲେଖାଯାଇଛି, triple driving on two wheeler। ଯେତେବେଳେ ଗାଡ଼ି ଚଲାଇବା ବେଳେ ତିନି ଜଣ ବାଇକ୍ଟିରେ ବସୁଛନ୍ତି, ସେତେବେଳକୁ ଆପଣମାନଙ୍କୁ ଦିଆଯାଉଥିଲା କେତେ? 100 ଟଙ୍କା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏଠି ଲେଖାଯାଇଛି କେତେ ନା 1000 ଟଙ୍କା ହେଲା। ସେଇ ଅନୁସାରେ ଆପଣମାନେ ଗାଡ଼ି ଆଜ୍ଞା ଚଲାଇବେ। Driving without a valid insurance। ଯଦି ଆପଣମାନଙ୍କ ପାଖରେ ଗାଡ଼ି ଚଲାଉଛନ୍ତି, ଯଦି ଭ୍ୟାଲିଡ଼ ଇନ୍ସୁରାନ୍ସ ନାହିଁ ହେଲା, ତ ଯଦି ଭ୍ୟାଲିଡ଼ ଇନ୍ସୁରାନ୍ସ ନାହିଁ, ଓଲ୍ଡ ଫାଇନ୍ ଅନୁସାରେ ଆପଣମାନଙ୍କୁ କେତେ ଟଙ୍କା ଦିଆଯାଉଥିଲା ନା 200ରୁ 400 ଟଙ୍କା ଆପଣମାନଙ୍କୁ ଓଲ୍ଡ ଫାଇନ୍ ଅନୁସାରେ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ଆପଣମାନଙ୍କର ନୂଆ ନିୟମ ଅନୁସାରେ କୁହାଯାଉଛି କେତେ ନା 2000, 2000 and 3 months in prison community service। ଆପଣମାନଙ୍କୁ 2000 ଟଙ୍କା ଦେବାକୁ ପଡ଼ିବ ଏବଂ 3 ମାସ ପର୍ଯ୍ୟନ୍ତ ପ୍ରିସନ୍ କମ୍ୟୁନିଟି ସର୍ଭିସ୍ ମଧ୍ୟ ଆପଣମାନେ ପାଇପାରିବେ। ତ driving without a valid pollution certificate। ତ ଯଦି ଆପଣମାନେ ଡ୍ରାଇଭିଂ କରୁଛନ୍ତି, ଆପଣମାନଙ୍କ ପାଖରେ ଭ୍ୟାଲିଡ଼ ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ଆପଣମାନଙ୍କୁ ପୂର୍ବରୁ କେତେ ଫାଇନ୍ ପଡ଼ୁଥିଲା? 1000 ଟଙ୍କା। ତ ବର୍ତ୍ତମାନ ଆପଣମାନଙ୍କୁ କେତେ ଫାଇନ୍ ପଡ଼ୁଛି ନା 10,000 ଟଙ୍କା and or up 6 months in prison community service। ଆପଣମାନଙ୍କୁ ବର୍ତ୍ତମାନର ନିୟମ ଅନୁସାରେ 10,000 ଟଙ୍କା ସହିତ 6 ମାସ ପର୍ଯ୍ୟନ୍ତ prison and commission sorry community service ମଧ୍ୟ ଆପଣମାନେ ପାଇପାରିବେ। ହେଇ ଅନୁସାରେ ଆପଣମାନେ ଗାଡ଼ି ଚଲାନ୍ତୁ। ତ ଡେଞ୍ଜରିୟସ୍ ଡ୍ରାଇଭିଂ ମାନେ ବିପଦଜନକ ଡ୍ରାଇଭିଂ। ବର୍ତ୍ତମାନ ତ ଆପଣମାନଙ୍କ ମାନେ ନାଗରିକମାନେ, ଯୁବପିଢ଼ି କେଉଁ ଭଳିଆ ବାଇକ୍ ଗାଡ଼ି ଚଲାଉଛନ୍ତି, ଆପଣମାନେ ବି ଜାଣିଛନ୍ତି। ମୁଁ ଆଉ ବେଶୀ କିଛି ମାନେ କହିବିନି। ତାକୁ ବି ସରକାର ଲେଖିଛନ୍ତି କ'ଣ ନା ଡେଞ୍ଜରିୟସ୍ ଡ୍ରାଇଭିଂ। ତ ଯେଉଁମାନେ ଡେଞ୍ଜରିୟସ୍ ଡ୍ରାଇଭିଂ ଭାବରେ ଗାଡ଼ି ଚଲାଉଛନ୍ତି, ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ପୂର୍ବରୁ ଥିଲା 500 ଟଙ୍କା ଫାଇନ୍, କିନ୍ତୁ ବର୍ତ୍ତମାନ ଫାଇନ୍ କରିଯାଇଛି କ'ଣ? 5000 ଟଙ୍କା ସେମାନଙ୍କୁ ଫାଇନ୍ କରାଯାଇଛି। ତାପରେ ଦେଖନ୍ତୁ କ'ଣ, no making way for emergency vehicles like ambulance etcetera, okay. No make not making way emergency vehicle, okay. ତାପରେ ଦେଖନ୍ତୁ କ'ଣ ଲେଖାଯାଇଛି। ଏଇଟା ଯେଉଁ ଆମ୍ବୁଲାନ୍ସ ମାନେ ଓଲ୍ଡ ଫାଇନ୍ ଅନୁସାରେ ରହିଥିଲା କେତେ ନା 1000 ଟଙ୍କା, ଆପଣମାନେ ଦେଖନ୍ତୁ ଏ ଜାଗାରେ। କିନ୍ତୁ ବର୍ତ୍ତମାନର ଫାଇନ୍ ଅନୁସାରେ ଆପଣମାନେ 10,000 ଟଙ୍କା ଦେବେ। ପୁରା ସଫା ସଫା ଏଠି ଲେଖି ଦିଆଯାଇଛି। ପୁରା ଗାଡ଼ି ଚଲାନ୍ତୁ ଆଉ ନାହିଁ। ଏଇଭଳିଆ ଗାଡ଼ି ଚଲାଇଲେ ପୁରା ପଇସା ବିଲ ବାଡ଼ି ବିକିଦେବେ, ହେଲା। ମୁଁ ସଫା ସଫା କହିଦେଉଛି। Racing or speeding on public roads। ଆପଣମାନେ ଯଦି ଗୋଟିଏ ପବ୍ଲିକ୍ ରୋଡ଼ରେ, ଜନସାଧାରଣଙ୍କ ରାସ୍ତାରେ ଯଦି ଆପଣମାନେ ସ୍ପିଡ଼ି ବା ରେସିଂ କରୁଛନ୍ତି, ଆପଣମାନଙ୍କୁ ପୂର୍ବରୁ ଫାଇନ୍ ଥିଲା 500 ଟଙ୍କା, ବର୍ତ୍ତମାନର ଫାଇନ୍ ହେଇଯାଇଛି ଆଜ୍ଞା 5000 ଟଙ୍କା। ହେଇ ଅନୁସାରେ ଗାଡ଼ି ଚଲାନ୍ତୁ। ଓଭରଲୋଡ଼ିଂ, ଗାଡ଼ିରେ ଯଦି ଗୋଟିଏ ଧର ଥ୍ରୀ ହ୍ୱିଲର୍ର ଗାଡ଼ି, ମାନେ ଟେମ୍ପୁ ଯଦି କହିବା, ଡାଲା ଟେମ୍ପୁରେ ଯଦି ଆପଣମାନେ ଯେତିକି ଲୋଡ଼୍ କରିବା କଥା ଯଦି ଅଧିକ ଲୋଡ଼୍ କରିଦେବେ, ତା'ର କାପାସିଟି ବା ତା'ର କ୍ଷମତା ଅନୁସାରେ ଯଦି ଅଧିକ ଲୋଡ଼୍ କରିଦେବେ, ପୁରୁଣା ଫାଇନ୍ ଅନୁସାରେ ଥିଲା 2000 ଟଙ୍କା, ଆପଣମାନେ ଏଠି ସଫା ସଫା ଦେଖନ୍ତୁ। କିନ୍ତୁ ନୂଆ ଫାଇନ୍ ଅନୁସାରେ କେତେ ଅଛି? ପୁରା ଗାଡ଼ି ସହ ବି ବିକିଦେଲେ ସେତିକି ହେବନି, ପୁରା 20,000 ଟଙ୍କା ସଫା ସଫା ଆପଣ ଦେଇଦେବେ, ହେଲା। ପୁରା ସିଗ୍ନାଲ୍ ଜମ୍ପିଂ, ସିଗ୍ନାଲ୍ ମାନେ ଯେତେବେଳେ ଆପଣମାନେ ଟ୍ରାଫିକ୍ ନିୟମକୁ ନ ମାନିକି ପୁରା ପଳାଉଛନ୍ତି, ପୂର୍ବରୁ ଫାଇନ୍ ଥିଲା 500 ଟଙ୍କା, କିନ୍ତୁ ବର୍ତ୍ତମାନ ଫାଇନ୍ ହେଇଯାଉଛି ଆପଣମାନଙ୍କର କେତେ ନା 5000 ଟଙ୍କା। Offence made by juveniles aged below, ଯେଉଁମାନେ 18 ବର୍ଷ ତଳକୁ ଗାଡ଼ି ଚଲାଉଛନ୍ତି, ପୂର୍ବରୁ ଫାଇନ୍ ଥିଲା 2500 ଟଙ୍କା, କିନ୍ତୁ ବର୍ତ୍ତମାନ ଫାଇନ୍ ହେଇଯାଇଛି ଆପଣମାନଙ୍କର କେତେ? 25,000 ଟଙ୍କା ଆଜ୍ଞା, 25,000 ଟଙ୍କା। ଏଠି ସଫା ସଫା ଦେଖନ୍ତୁ, 25,000 ଟଙ୍କା। ହେଇ ଅନୁସାରେ ଗାଡ଼ି ଚଲାନ୍ତୁ। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ଏଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଆପଣମାନେ ବହୁ ମାତ୍ରାରେ ଆପଣମାନଙ୍କର ସାହି ପଡ଼ିଶା, ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବ ସମସ୍ତଙ୍କ ସହ ଆଜ୍ଞା ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖକୁ ଯିଏ ଯେଉଁ ନୂଆ ଫାଇନ୍ ଅନୁସାରେ ଯଦି 500 ବଦଳରେ 1000 ଟଙ୍କା ବି ଯେଉଁ ପୋଲିସ ବାବୁମାନେ ନେଇଯାଉଛନ୍ତି, ଆପଣମାନେ ବି ଭିଡ଼ିଓକୁ ସେମାନଙ୍କୁ ସାଙ୍ଗେ ସଙ୍ଗେ ଦେଖାଇଦେବେ ଏବଂ ସେମାନଙ୍କ ମୁହଁକୁ ଆପଣମାନେ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବେ। ବୁଝିପାରିଲେ? ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।